ଆଇସିୟୁରେ ଶିକ୍ଷୟିତ୍ରୀ। ନିଲମ୍ବନ ପରେ ମାନସିକ ଚାପ ସହି ନପାରି ଅସୁସ୍ଥ ହୋଇପଡ଼ିଛନ୍ତି ଜଣେ ଶିକ୍ଷୟିତ୍ରୀ। ଘଟଣା ନବରଙ୍ଗପୁର ବୁର୍ଜା କସ୍ତୁରବା ଗାନ୍ଧୀ ବିଦ୍ୟାଳୟର। ଶିକ୍ଷୟିତ୍ରୀ ପ୍ରଗତି ପଣ୍ଡାଙ୍କ ପରିବାରର ଅଭିଯୋଗ ଅନୁସାରେ ପ୍ରଗତିଙ୍କୁ ହଷ୍ଟେଲ ଦାୟିତ୍ୱ ଦିଆଯାଇଥିଲା। ହଷ୍ଟେଲରେ 147 ଜଣ ଛାତ୍ରୀ ରହୁଥିବା ବେଳେ ଦୀର୍ଘଦିନ ହେବ ହିସାବ ରକ୍ଷକ ପଦବୀ ଓ ୱାର୍ଡେନ୍ ପଦବୀ ଖାଲି ପଡ଼ିଛି। ଦୀର୍ଘ 7 ମାସ ଧରି ହଷ୍ଟେଲ ପରିଚାଳନା ପାଇଁ ଅର୍ଥ ଦିଆଯାଉନାହିଁ। ଫଳରେ ଶିକ୍ଷୟିତ୍ରୀ ନିଜ ଦରମାରୁ ହଷ୍ଟେଲ ପରିଚାଳନା କରୁଥିଲେ। କିନ୍ତୁ ପୁରସ୍କାର ବଦଳରେ ଓଲଟି ବିଭାଗୀୟ କର୍ତ୍ତୃପକ୍ଷ ହଷ୍ଟେଲ ପରିଚାଳନାରେ ବ୍ୟାପକ ଅନିୟମିତତା ଦର୍ଶାଇ ତାଙ୍କୁ ନିଲମ୍ବିତ କରିଛନ୍ତି। ତେବେ ନିଲମ୍ବନ ପରେ ଅସୁସ୍ଥ ହୋଇପଡ଼ିଛନ୍ତି ଶିକ୍ଷୟିତ୍ରୀ ଜଣକ। ଶିକ୍ଷୟିତ୍ରୀଙ୍କ ଅବସ୍ଥା ପାଇଁ ବିଇଓଙ୍କୁ ଦାୟୀ କରିବା ସହ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଶିକ୍ଷୟିତ୍ରୀଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବିଇଓ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିବା ସହ ଶିକ୍ଷୟିତ୍ରୀଙ୍କ ମିଛ ଅଭିଯୋଗ ଆଣିବା ଗୋଟିଏ ଅଭ୍ୟାସ ବୋଲି କହିଛନ୍ତି ବିଇଓ।
ବେପାରୀ, ମୁଁ ଆସିଷ୍ଟାଣ୍ଟ କୁକ୍ ବୁର୍ଜା କେଜିବିଭି ହଷ୍ଟେଲରେ ଥିଲି। ଆଉ ସେଠି ବହୁତ ଟର୍ଚର୍ ପାଇଲି ମୁଁ। ମହିଳାମାନଙ୍କର ପାଇଁ କୌଣସି ସୁରକ୍ଷିତ ନାହିଁ। ଏବେ ଦିନ ଦିନକୁ ଅଧିକ ପରିସ୍ଥିତି ସାଂଘାତିକ ହେବାକୁ ଯାଉଛି। ଆଉ ମୁଁ ସେଥିପାଇଁ ମୁଁ ପ୍ରାଣ ଭୟରେ ମୋ ପାଇଁ ମଧ୍ୟ ଏମିତି ସେମାନେ ମୋର ପ୍ରତି ମଧ୍ୟ ଷଡ଼ଯନ୍ତ୍ର କରିବେ ବୋଲି ମୁଁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରାଯାଉ ବୋଲିକି ମୁଁ ବର୍ଷେ ହେଲାଣି ଘରେ ଆସି ମୋ ପିଲା ଦୁଇଟା ସହିତ ବହୁତ କଷ୍ଟରେ ମୁଁ ଚଳୁଛି।
ତ ତାଙ୍କର ଭଲ ଶିକ୍ଷୟିତ୍ରୀ ପାଇଁ ତାଙ୍କେ ସରକାରୀ ଲେଭେଲରେ ମାନେ ପ୍ରାଇଜ୍ ବି ପାଇସାରିଛନ୍ତି। ଆଉ ଏ ଗତ 3 ମାସ ହେଇଗଲାନି ଯେ କ'ଣ ଏମିତି ତାଙ୍କ ମେଣ୍ଟାଲ ମାନେ ଏତେ ପ୍ରେସର ଦିଆହେଉଛି ଯେ ତାଙ୍କେ ମେଣ୍ଟାଲ ଇଲନେସ୍ ଭଳିଆ ହେଇକି ବର୍ତ୍ତମାନ ଇଏ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି।
ନାଇଁ, ମୋ ବିରୁଦ୍ଧରେ ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟ କଥା ଆସୁଛି, ଏଇଟା ମୋତେ ଆଶ୍ଚର୍ଯ୍ୟ ବି ଯେତିକି କରୁଛି, ଦୁଃଖିତ ବି ସେତିକି କରୁଛି। କାହିଁକିନା ମୁଁ ସେ ହଷ୍ଟେଲରେ କେବେ ବି ଆପଣଙ୍କର ଏକା ଯାଇନାହିଁ। ମୋ ସାଥିରେ ଥରେ ଏବିଓ ଯାଇଥିଲେ, ଦୁଇଥର ମୋ ଠାରୁ ବି ବୟସ୍କ ଜଣେ ଲେଡ଼ି ଟିଚର CSCC।